ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ବହୁତ ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡି ମୁଁ ତୁମ ଆଗକୁ ନେଇ ଆସିଲି। ଫ୍ରେଣ୍ଡସ୍, ଆମ ମୁହଁକୁ ହସ ବହୁତ ସୁନ୍ଦର। ହସିବା ଟାଇମ୍ରେ ଦାନ୍ତ ଯଦି ମାନେ ଧଳା ନଥାଇକି ହଳଦିଆ ଥାଏ, ନହେଲେ ଦାନ୍ତ ପୁଚୁକା ହେଇଯାଉଛି, ନହେଲେ ଦାନ୍ତ ଉପରେ ହଳଦିଆ ଗୋଟେ ଲେୟର୍ ରହିଯାଇଛି, ଓକେ, ଦାନ୍ତ ପୁରା ଦାନ୍ତ କେବେ କେବେ ଖରାପ ବି ହେଇଯାଉଥିବ, ଓକେ, ନହେଲେ ଦାନ୍ତରୁ ରକ୍ତସ୍ରାବ ହେଉଛି, ନହେଲେ ଆମେ କାହା ସହିତ କଥା ହେବା ଟାଇମ୍ରେ ଦୁର୍ଗନ୍ଧ, ବ୍ୟାଡ୍ ସ୍ମେଲ୍ ବାହାରକୁ ଆସୁଛି କହିଲେ ଆମକୁ କେତେ ଅନକମ୍ଫର୍ଟେବଲ୍ ଫିଲ୍ ଲାଗିବ। ଓକେ ଫ୍ରେଣ୍ଡସ୍, ଏଇ ସବୁକୁ ଦୂର କରିବା ପାଇଁ ବହୁତ ବଢ଼ିଆ ହୋମମେଡ଼୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ଫ୍ରେଣ୍ଡସ୍, ଗୋଟେ ବାଉଲ୍ ନେବା। ଏଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ମୁଁ ଏଥିରେ ଆଡ଼୍ କରୁଛି। ଲୁଣ ଫ୍ରେଣ୍ଡସ୍, ଅରାଲ୍ ଇନଫ୍ଲାମେସନ୍କୁ ଦୂର କରିବ, ଆଣ୍ଟିସେପ୍ଟିକ୍ ପରି କାମ କରିବ। ଦାନ୍ତକୁ ବହୁତ ଷ୍ଟ୍ରଙ୍ଗ ରଖିବା ପାଇଁ ଲୁଣ ବହୁତ ହେଲ୍ପ କରିବ। ତାପରେ ଫ୍ରେଣ୍ଡସ୍, ଟିକେ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଫ୍ରେଣ୍ଡସ୍, ଆମ ଦାନ୍ତକୁ ବହୁତ ହେଲ୍ଦି ଷ୍ଟ୍ରଙ୍ଗ ରଖିବା ପାଇଁ ହଳଦୀ ଗୁଣ୍ଡ ହେଲ୍ପ କରିବ। ତାପରେ ଏଥିରେ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡରେ ଆଣ୍ଟି ଇନଫ୍ଲାମେଟରି, ଆଣ୍ଟି ବ୍ୟାକ୍ଟେରିଆଲର ପ୍ରପର୍ଟିଜ୍ ଅଧିକ ଥିବା ଦ୍ୱାରା ଏଇଟା ଆମର ଦାନ୍ତର ପୁରା ଅରାଲର ପ୍ରୋବ୍ଲେମ୍ସକୁ ଏଇଟା ଆମକୁ ଦୂର କରିବ। ଓକେ, ୟେସ୍ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଟିକେ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରୁଛି। ତୁମ ପାଖରେ ନଡ଼ିଆ ତେଲ ଥିଲେ ମଧ୍ୟ ତୁମେ ନଡ଼ିଆ ତେଲ ଆଡ଼୍ କରିପାରିବେ। ଓକେ, ସୋରିଷ ତେଲ ମୁଁ ଫ୍ରେଣ୍ଡସ୍, ସୋରିଷ ତେଲ ହାଫ୍ ଟେବୁଲ୍ ସ୍ପୁନ୍ ପକାଇକି ଭଲ ଭାବେ ମିକ୍ସ କରିବା। ଫ୍ରେଣ୍ଡସ୍, ସୋରିଷ ତେଲ ଆମର ଦାନ୍ତର ମୂଳ ଭାଗକୁ ଷ୍ଟ୍ରଙ୍ଗ ରଖିବ। ତାପରେ ପାଟିରେ ଆସୁଥିବା ଦୁର୍ଗନ୍ଧକୁ ମଧ୍ୟ ଏଇଟା ଦୂର କରିଦେବ। ତାପରେ ଦାନ୍ତ ମୂଳର ରକ୍ତସ୍ରାବ ହେଉଛି କହିଲେ ଏଇଟାକୁ ମଧ୍ୟ, ଓକେ, ଏଇଟାକୁ ମଧ୍ୟ ଏଇଟା ବହୁତ ହେଲ୍ପ କରିବ ବ୍ଲଡ଼ ନ ଆସିବା ପାଇଁ। ଓକେ, ତାପରେ ଫ୍ରେଣ୍ଡସ୍, ଦାନ୍ତ ଉପରେ ଯେଉଁ ହଳଦିଆ ଲେୟର୍ ଅଛି, ସେଇଟାକୁ ମଧ୍ୟ ଦୂର କରିଦେବ। ଓକେ, ତାପରେ ଫ୍ରେଣ୍ଡସ୍, ଏଥିରେ ମୁଁ ଟିକେ ଫ୍ଲେଭର୍ ପାଇଁ, ଓକେ, ଟିକେ ମୁଁ ଟୁଥପେଷ୍ଟ ଆଡ଼୍ କରୁଛି। ତୁମ ପାଖରେ ଯେଉଁ ବି ଟୁଥପେଷ୍ଟ ଥିଲେ ଆଡ଼୍ କରିପାରିବେ। ମୁଁ କୋଲଗେଟ୍ ମୋ ପାଖରେ ଥିଲା, ମୁଁ ଏଇଟା କୋଲଗେଟ୍ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଲି। ୟା ସହିତ ଫ୍ରେଣ୍ଡସ୍, ଆମେ ଏବେ ବ୍ରସ୍ କରିବା। ଫ୍ରେଣ୍ଡସ୍, ସପ୍ତାହକୁ 2ରୁ 3 ଥର ପର୍ଯ୍ୟନ୍ତ ତୁମେ ଆରାମସେ ବ୍ରସ୍ କରିପାରିବେ। ୟା ଦ୍ୱାରା ବହୁତ ବେନିଫିଟ୍ସ, ବହୁତ ଭଲ ବେନିଫିଟ୍ସ ପାଇପାରିବେ। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ବ୍ରସ୍ କରିଦେଲି। ୱାଶ୍ କରିଦେଲା ପରେ ରିଜଲ୍ଟ ତୁମେ ଦେଖିପାରୁଥିବ। ଫ୍ରେଣ୍ଡସ୍, ସେକେଣ୍ଡ ଟିପ୍ ହେଉଛି ଅଣ୍ଡାର ଚୋପା। ଓକେ, ଅଣ୍ଡାର ଚୋପା ଫ୍ରେଣ୍ଡସ୍, ଆମେ ଫୋପାଡ଼ି ଦେଉଥିବା, ନ ଫୋପାଡ଼ିକି, ଓକେ, ନ ଫୋପାଡ଼ିକି ଫ୍ରେଣ୍ଡସ୍, ଆମେ ଅଣ୍ଡାର ଚୋପାକୁ ଭଲ ଭାବରେ କ୍ଲିନ୍ କରିଦେବା। କ୍ଲିନ୍ କରିଲା ପରେ ଗ୍ରାଇଣ୍ଡିଙ୍ଗରେ, ଓକେ, ଗୁଣ୍ଡ କରିଦେବା ଅଣ୍ଡାର ଚୋପାକୁ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଗୁଣ୍ଡ କରିଦେଲି। ଏଇଟାକୁ ଆମେ ଟିକେ ଛାଣିଦେବା। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଣ୍ଡସ୍, ମୋତେ ଏବେ ପାଉଡ଼ର ଦରକାର, ଫାଇନ୍ ପାଉଡ଼ର। ସେଥିପାଇଁ ମୁଁ ଚା ଛଣାରେ ଟିକେ ପାଉଡ଼ର କାଢ଼ି ଦେଉଛି। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏବେ ଆମେ ପାଉଡ଼ର କାଢ଼ିଦେବା। ଏଇ ପାଉଡ଼ରକୁ ଆମେ କେତେ ଦିନ ମଧ୍ୟ ଷ୍ଟୋରେଜ୍ କରିକି ରଖିପାରିବା। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ମୋତେ 1 ଟେବୁଲ୍ ସ୍ପୁନ୍ ପାଉଡ଼ର ଦରକାର। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲରେ 1 ଟେବୁଲ୍ ସ୍ପୁନ୍ ଅଣ୍ଡାର ଚୋପାର ପାଉଡ଼ର ନେଲି। ତାପରେ ଟିକେ ମହୁ, ହାଫ୍ ଟେବୁଲ୍ ସ୍ପୁନ୍ ମହୁ ଏଥିରେ ମୁଁ ଆଡ଼୍ କରିଲି। ଓକେ ଫ୍ରେଣ୍ଡସ୍, ତାପରେ ଏଥିରେ ମୁଁ ଟିକେ ନଡ଼ିଆ ତେଲ ମୁଁ ଏଥିରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ତୁମ ପାଖରେ ଅଲିଭ୍ ଅଏଲ୍ ଥିଲେ ମଧ୍ୟ ଆଡ଼୍ କରିପାରିବେ, ନହେଲେ ସରିଷା ତେଲ ମଧ୍ୟ ଆଡ଼୍ କରିପାରିବେ। ଓକେ, ମୁଁ ଏଥିରେ ଟିକେ ନଡ଼ିଆ ତେଲ ଆଡ଼୍ କରୁଛି। ଓକେ, ଆଡ଼୍ କରିଲା ପରେ ଏଇଟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଓକେ, ୟେସ୍, ଏହିପରି ମିକ୍ସ କରିଦେବା। ଓକେ ଫ୍ରେଣ୍ଡସ୍, ମିକ୍ସ କରିଲା ପରେ ଟିକେ ଟୁଥପେଷ୍ଟ ମୁଁ ଫ୍ଲେଭର୍ ପାଇଁ ଆଡ଼୍ କରୁଛି। ମୁଁ କହିଲି ନା ଫ୍ରେଣ୍ଡସ୍, ତୁମ ପାଖରେ ଯେଉଁ ବି ଟୁଥପେଷ୍ଟ ଥିଲା ସେଇଟା ତୁମେ ଆଡ଼୍ କରିପାରିବେ। ଓକେ, ଟୁଥପେଷ୍ଟ ମୁଁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିକି ଭଲ ଭାବରେ ଏଇଟାକୁ ମିକ୍ସ କରିଦେଲି। ଫ୍ରେଣ୍ଡସ୍, ୟା ସହିତ ତୁମେ ଏବେ ଫ୍ରେଣ୍ଡସ୍, ଆମେ ୟା ସହିତ ବ୍ରଶ୍ କରିବା। ଫ୍ରେଣ୍ଡସ୍, ଏଇଟା ୱିକଲି, ସପ୍ତାହକୁ ଦୁଇଥର ତୁମେ ଆରାମସେ କରିପାରିବେ। ଫ୍ରେଣ୍ଡସ୍, ଏଇଟା ବହୁତ ପୁରାତନ କାଳର ରେମେଡ଼ି। ଫ୍ରେଣ୍ଡସ୍, ୟା ସହିତ ଡେଫିନେଟଲି ଦାନ୍ତର ସବୁ ପ୍ରୋବ୍ଲେମ୍ସକୁ ଆମେ ଦୂର କରିପାରିବା। ଓକେ, କେବଳ 2 ମିନିଟ୍ କରିକି ଦେଖନ୍ତୁ, ରିଜଲ୍ଟ ବହୁତ ଭଲ ରିଜଲ୍ଟ ପାଇପାରିବେ। ବ୍ରଶ୍ କରିଦେଲି ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବ, ଓକେ, ଦାନ୍ତ କେତେ କେତେ ଧଳା ଅଛି। ଫ୍ରେଣ୍ଡସ୍, ୟା ସହିତ ଆଉ କେତୋଟି ଟିପ୍ସ ମଧ୍ୟ ସେୟାର କରୁଛି। ଆପଲ୍ ମଧ୍ୟ ତୁମେ ଦାନ୍ତରେ ଚୁବାଇ ଚୁବାଇ ଖାଇବା ଦ୍ୱାରା ଦାନ୍ତ ହ୍ୱାଇଟ୍ ରହିବ। ଓକେ, ତାପରେ ଫ୍ରେଣ୍ଡସ୍, ଅରେଞ୍ଜ ମଧ୍ୟ ତୁମେ ଚୋବାଇ ଚୋବାଇ ଖାଇବା ଦ୍ୱାରା ଦାନ୍ତ କ୍ଲିନ୍ ହ୍ୱାଇଟ୍ ଦେଖାଯିବ। ଓକେ, ତାପରେ ଫ୍ରେଣ୍ଡସ୍, କାକୁଡ଼ି। ଓକେ, କାକୁଡ଼ି ମଧ୍ୟ, ଭେଜିଟେବୁଲ୍ସ ମଧ୍ୟ ଚୋବାଇ ଚୋବାଇ ଦାନ୍ତ ସହିତ ଖାଇବେ, କଞ୍ଚାର ଖାଇଲେ, ଓକେ, କଞ୍ଚା ଭେଜିଟେବୁଲ୍ସ ଖାଇବା ଦ୍ୱାରା ଦାନ୍ତ ହ୍ୱାଇଟନିଂ ହେବ, ଉପରର ହଳଦିଆ ଲେୟର୍ ମଧ୍ୟ ଛାଡ଼ି। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଜଣାଇ ନେବେ। ଏ ଭିଡ଼ିଓ ଯଦି ଟିକେ ହେଲେ ପସନ୍ଦ ହେଲେ ଗୋଟେ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏତିକିରେ ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା, ସେ ପର୍ଯ୍ୟନ୍ତ bye bye, take care, thanks for watching this video.